250 ୱାଟ୍ ଆମ୍ପ୍ଲିଫାୟର ଓ ମାଇକ୍ 65 ଡେସିବାଲରୁ ଅଧିକ ଶବ୍ଦ କରି ଯନ୍ତ୍ର ବ୍ୟବହାର କରିବେ ନାହିଁ। ଜାତୀୟ ରାଜପଥ ଦେଇ ବିସର୍ଜନ ଦିନ କୌଣସି ମେଢ଼ ଯିବ ନାହିଁ। ବିସର୍ଜନ ନିମନ୍ତେ ତିନିଟି ତାରିଖ ଯଥା 4/9/2022, 7/9/2022 ଓ 11/9/2022 ଦିନ ବିସର୍ଜନ କରିବା ପାଇଁ ସ୍ଥିର କରାଯାଇଥିବା ବେଳେ ଦୁଇ ଗୋଟି ଅସ୍ଥାୟୀ ଘାଟ ଯଥା ବିଜୁ ଭେଣ୍ଡିଂ ଜୋନ୍ ଓ ହାତୀସାଲ ନିକଟରେ ବିସର୍ଜନ ନିମନ୍ତେ ସ୍ଥାନ ନିରୂପଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଭାଦ୍ରସାହି, ସମ୍ବରତୋଟା ଓ ଡେଲି ମାର୍କେଟରେ ଯେଉଁ ମୂର୍ତ୍ତିଗୁଡ଼ାକ ବିସର୍ଜନ ହେବ, ତାହା 21 ଦିନରେ ହେବ। ସେହି ଅନୁସାରେ କମିଟିର କର୍ମକର୍ତ୍ତା ଅନୁମତି ନେବେ। ଅନୁମତି ନିମନ୍ତେ ଏକ ସର୍ବସାଧାରଣ ଫର୍ମ ଭାରପ୍ରାପ୍ତ ଅଧିକାରୀ, ଟାଉନ ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ମଣ୍ଡଳ ମହୋଦୟଙ୍କ ନିକଟରୁ ନେବେ ଇତ୍ୟାଦି ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ, ଜୟପୁର ଉପଖଣ୍ଡ ଆରକ୍ଷୀ ପୋଲିସ ଅଧିକାରୀ ଅରୂପ ଅଭିଷେକ ବେହେରା, ଜୟପୁର ପୌରପାଳିକା ଉପସଭାଧ୍ୟକ୍ଷ ଶ୍ରୀମତୀ ବି ସୁନୀତା, ତହସିଲଦାର ଶ୍ରୀମତୀ ତୁଲିଆମ୍ମା ପ୍ରଧାନ, ଜୟପୁର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ପୌରପାଳିକା ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ଅନ୍ୟାନ୍ୟ ଭାରପ୍ରାପ୍ତ ପୋଲିସ ଅଧିକାରୀ, ଟାଉନ ଥାନା ଜୟପୁର ସଞ୍ଜୟ ମଣ୍ଡଳ, ଜୟପୁର ଭାରପ୍ରାପ୍ତ ପୋଲିସ ଅଧିକାରୀ ସଦର ପୋଲିସ ଶ୍ରୀ ଈଶ୍ୱର ତାଣ୍ଡି, ଅତିରିକ୍ତ ତହସିଲଦାର ଶ୍ରୀ ଅଶ୍ୱିନୀ କୁମାର ମହାପାତ୍ର ଓ ସମସ୍ତ କାଉନସିଲର, ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା ପରିଚାଳନା କରିଥିଲେ। ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।